ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଜାଣିଥିବେ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଯାହାକି ରାତିରୁ ମୁଁ ପୁରା ଝୋଟି ଦେଇକି ତାକୁ ସଜେଇ ଦେଇଛି। ସକାଳ ହେଲା ବେଳକୁ ଟାଇମ୍ ହେବନି, ସେଇଥିପାଇଁ ସକାଳ ହେଇଗଲା ବହୁତ ଅନ୍ଧାରୁ। ମୋ ବୋଉ ଆଉ ମୁଁ ଆମେ ସାଙ୍ଗ ହେଇକି ଉଠିଥିଲୁ। ସକାଳର ପୂଜାରେ ଫାଷ୍ଟ ମୋ ବୋଉ ମାଣ ବସେଇଦେଲା, କାହିଁକିନା ମାଣ ବସେଇ ସାରିଲା ପରେ ସେ ଯାଇକି ବାହାରେ ପୂଜା କରିବ ଆଉ ମାଆଙ୍କୁ ଅର୍ପଣ କରିବ। ତ ଇଏ ହେଉଛି ସୁନାର କଏନ୍, ତାକୁ ମୋ ବୋଉ ପୁରା ରଖିଛି। ସୁନା ନୁହଁ, ରୂପାର କଏନ୍, ସରି ଭୁଲ ହେଇଗଲା, ସେ ରୂପାର କଏନ୍। ଆଉ ଦେଖନ୍ତୁ, ମୋ ବୋଉ ପୁରା ମାଣ ବସେଇଲା। ତାପରେ ବାହାରେ ଯାଇ ମାଆଙ୍କୁ ଆଗମନ କରିବା ପାଇଁ ସେ ପୂଜା କଲା। ବାହାରେ ହେଇଗଲା, ପୂଜା ସରିଲା। ତାପରେ ସବୁ ଯେତେକ ଝୁଣ୍ଟି ଦିଆଯାଇଥିଲା, ମୁଁ ସବୁଠି ହଳଦୀ ପାଣିରେ ପାଦଙ୍କୁ ଧୋଇଲି। ତାପରେ ଫୁଲ ଆଉ ଚାଉଳ ଦେଇ ତାଙ୍କୁ ମୁଁ ଆଗମନ କରିଲି ଆମର ଠାକୁର ଘର। ସବୁ ପାଦରେ ହଳଦୀ ଆଉ ସିନ୍ଦୁର, ଚାଉଳ ଆଉ ଫୁଲ ଦେଇଦେଲି।
ବଢ଼ିଆ ଦେଖାଯାଉଛନ୍ତି ଠାକୁର, ଦେଖ।
ତାପରେ ସବୁ ଘରରେ ଯାଇ ଘର ସାମ୍ନାରେ ଝୋଟି ଦେଇଥିଲି, ତାକୁ ବି ସେମିତି ହଳଦୀ ପାଣି ଦେଇ ଫୁଲ ଚନ୍ଦନ ଦେଇଦେଲି। ତାପରେ ମୋ ବୋଉ ଆସି ଏଇ ମାଆଙ୍କୁ ଫୁଲରେ ପୁରା ଭଲ ଭାବରେ ସଜଉଥିଲା। ତାପରେ ମୂଳା, ତାଙ୍କ ନିୟମ ଅଛି କି ମୂଳା, ଆଖୁ, ମାଆଙ୍କର ସିନ୍ଦୁର, ତାପରେ ରହିଲା ପାନିଆ, କଜଳ ସବୁ ବୋଉ ଅର୍ପଣ କଲା। ମୋ ବୋଉକୁ ଗୋଟେ ଗୋଟେ ବଢ଼େଇ ଦେଉଥାଏ ଆଉ ମୋ ବୋଉ ଦେଉଥାଏ। ଏବେ ପୁରା ସକାଳ ପାହିଛି, ପୁରା ଅନ୍ଧାରୁ ହିଁ ଉଠିଥିଲୁ। ତାପରେ ବୋଉ ସବୁଆଡ଼େ ଠାକୁରଙ୍କୁ ପୁରା ସଜେଇ ଦେଲା ଫୁଲରେ। ତାପରେ ମୁଁ ପଞ୍ଚାମୃତ ବନେଇଲି, କାରଣ ଫାଷ୍ଟ ପୂଜା ମାଆଙ୍କର ଲାଗିବ ପଞ୍ଚାମୃତ ଭୋଗ। କଦଳୀ, କ୍ଷୀର, ଛେନା, ମହୁ ଏସବୁ ପ୍ରଥମେ ପୂଜା ହେବ ମାଆଙ୍କର, ତାପରେ ପିଠାପଣା ପୂଜା ହେବ। ଯାଇକି ଏଇଠି ଅଛି ପିଠା, ଆରିସା ପିଠା, କାକରା ପିଠା।
ଯଥାତ୍ୱ ସ୍ତରିତା କୃଷ୍ଣେ ତଥା ତବ ମହିପରା ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀ ହରିପ୍ରିୟା ପଦ୍ମ ପଦ୍ମାଳୟା ସମ୍ପଦ ଶ୍ରୀ ପଦ୍ମଧରିଣୀ ଦ୍ୱାଦଶିନୀ ନାମାନି ଲକ୍ଷ୍ମୀ ସମ୍ପୂର୍ଣ୍ଣ ଯେ ପଠନ୍ତି ସ୍ଥିର ଲକ୍ଷ୍ମୀ ଭବେସ୍ତତେ ପୁତ୍ର ଦାରାଭିତଃ ସ।
ସବୁ।
ଲକ୍ଷ୍ମୀଙ୍କ ଧ୍ୟାନ। ଓଁ ପାଶାକ୍ଷ ମାଳିକାମ୍ବଜ ସ୍ଥିରି ଭାଷ୍ୟ।
ସେ କେଉଁ ଶୁଭ ଫଳ ଲଭିଛନ୍ତି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଆନ୍ତି? ଏହା ସବୁ ମୋ ଆଗରେ କହ ତ ଗୋସାଇଁ, ଶୁଣିବାକୁ ତା ବି ଚିତ୍ତେ ଶ୍ରଦ୍ଧା ଉପଜଇ। ନାରଦ
ମନର ଦେବୀ ତୁ ମା, ମନର ଦେବୀ, ମନ ପଦ୍ମ ଫୁଲ ମା ତତେ ମୁଁ ଦେବି।
ମାର୍ଗଶିର ମାସ ଗୁରୁବାରର ବହି ପଢ଼ୁଛି।
କନ୍ଦମୂଳରେ ତିଆରି ହେଇଛି। ଏଇଟା ହେଲା ପୋଡ଼ି ପୋଡ଼ି ପିଠା ଦିଆହବ।
ସବୁ ରେଡ଼ି କଲିଣି କରିବା ପାଇଁ। ଆସି ପିଠା, କ୍ଷୀରି, ଗଇଁଠା ଭୋଗ ଲଗେଇଦେଲା।
ଚୁଡ଼ି।
ସେକେଣ୍ଡ ପୂଜା ମାଙ୍କର।
ପୂଜା।
ସେକେଣ୍ଡ ଭୋଗ ଲାଗିଲା। ଫାଷ୍ଟ ଲାଗିଥିଲା ଦୁଧ କଦଳୀ, ତାପରେ ଏବେ ଲାଗିଲା
କୋଉ ଶାଗ ନା ମୂଳା ଶାଗ ଏଇଟା। ଇଏ କୋଉ ପିଠା?
ମାଙ୍କୁ ଆରତି ଦେଲା।
ଏଣ୍ଡୁରି ପିଠା।
ଏବେ ଚାଲିଲୁ ଆମେ ପିଠା ବନେଇବା ପାଇଁ।
ଦିନ ବେଳା ଭୋଗ ଲାଗିବ ତାଙ୍କର ଏଇନେ।
ମାଆଙ୍କ ପ୍ରସାଦ ଲାଗିଗଲା ବର୍ତ୍ତମାନ।